ମିଛ, ଚୋରି, ତସ୍କରୀ, ଦାଦାଗିରି ହୁଏ ଯେଉଁଠି, ପ୍ରତିଦିନ ଟିଭି କ୍ୟାମେରା ଆମ ପହଞ୍ଚି ଯିବ ସେଇଠି। ବାଗେଇ ଯାଅ ଅଡ଼ିଆ ଯେତେ, ବଦଳାଅ ତୁମ ତରିକା, ନହେଲେ ଭାଇ ଧରା ପଡ଼ିବ, କହିବନି ହେତେରିକା।
ହ୍ୟାଲୋ, ନମସ୍କାର, ମୁଁ ଯେ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଦମଦାର ଅଧ୍ୟାୟକୁ। ତ ବନ୍ଧୁ, ଡେରି କାହିଁକି? ଚାଲନ୍ତୁ ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ଧେତେରିକା।
ହେତେରିକା।
ଆଉ ବନ୍ଧୁ, ଅମୃତଭଣ୍ଡା ଖାଇବ କିଏ? ହାତ ଟେକ। ଯିଏ ଖାଇବ ହାତ ଟେକ। ଆଲୋ ଆଲୋ ଆଲୋ, ଇଏ କଣ? ଅମୃତଭଣ୍ଡା କଥା କହୁ କହୁ ମାଉସୀ କଣ ଆମର ଅମୃତଭଣ୍ଡା ଗଛରେ ଚଢି ଅମୃତଭଣ୍ଡା ପାରିଲାଣି। ମାଉସୀ, ତମେ ଆଗ ନିଜେ ଦେଖୁନ, ତମ ଓଜନ କେତେ ଆଉ ଭଣ୍ଡା ଗଛର ଓଜନ କେତେ, କହିଲେ ଦେଖି ବନ୍ଧୁ। ଆଉ ଭଣ୍ଡା ଗଛରେ କିଏ ଚଢେ? ମାଉସୀଙ୍କର ପ୍ରବଳ ଏନର୍ଜି, ଚଢି ଯାଇନ୍ତି। ଆଉ ହଉ, ଭଣ୍ଡା ଟିକେ ଖାଇବା, ପେଟ ଟିକେ ଥଣ୍ଡା କରିବା, ଚାଲ ଖାଉ, କଣ ଅସୁବିଧା ହଉଛି?
ଅଙ୍ଗୁର ଚିପୁଡ଼ି ଖା, କମଳା ଛଡ଼େଇ ଖା, ବେଦନା ଚୁଚୁମି ଖା।
ଆଲୋ ଆଲୋ, କହୁ କହୁ ମାଉସୀ କଣ ଗଳି ପଡ଼ିଲେ ଆଜି? ଓ ମାଇ ଗଡ! ଆ ଦେଖ ଦେଖ, ମାଉସୀଙ୍କର କିଛି ହେଇନି ତ? ହେ ଭଉଣୀ, ହେ କାହିଁ ତମେ ତାକୁ ଗଛରେ ଚଢଉଥିଲ? ନାଇଁ ବା ବନ୍ଧୁ, ସିଏ କଣ ଚଢେଇନ୍ତି? ଆ ମାଉସୀଙ୍କର ନିଜେ କୁଲୁ କୁଲୁ ହେଇ ଚଢିଗଲେ। ଆଉ ସିଏ ଜାଣିନ୍ତି ଭଣ୍ଡା ଗଛ ଭାଙ୍ଗିଯିବ ବୋଲିକି? କହୁନାହାନ୍ତି, ସିଏ ବି କେମିତି ଜାଣିବେ କହୁନାହାନ୍ତି? ତାଙ୍କ ଓଜନ ସିଏ କେତେ ଜାଣିଛନ୍ତି, ତାଙ୍କ ଓଜନ କେତେ କଣ? ଭଣ୍ଡା ଗଛ ଚଢିବା ତ ପ୍ରଥମ ଭୁଲ, ବୁଝିଲେ କି? ଭଣ୍ଡା ଗଛ କଣ ଚଢିବା ଗଛ? ଆରେ ଚଢି ଯାଇକି ଖୁସିରେ ଆଉ ଭଣ୍ଡା ଖାଇବେ। ଆଉ ଖାଅ, ଏବେ ଯେତେ ଖାଉଛ ଖାଅ, ତଳେ ପଡିକି ଖାଅ।
ହେତେରିକା।
ତ ବନ୍ଧୁ, ଡେରି ନକରି ଚାଲନ୍ତୁ ଆଗକୁ ଯିବା। ପେଟ ଟିକେ ଗୁଡୁ ଗୁଡୁ ଲାଗୁଛି, ଇଚ୍ଛା ହଉଛି ଆଖୁ ରସ ଟିକେ ପିଇବା ପାଇଁ, ବୁଝିଲେ କି? ଚାଲନ୍ତୁ, ଯୋଉଠି ଭଲ ଆଖୁ ରସ ମିଳେ ମୁଁ ଆପଣଙ୍କୁ ନେଇକି ଯିବି ନୟାଗଡ଼। ଆଖୁ ରସ ପିଇବେ, ମନ ଶାନ୍ତି କରିବେ, ଆସିବେ। ଜାଣିଲେ କି ମଣି? ଚାଲନ୍ତୁ ଯିବା। ଇଲୋ ହେଇ ହେଇ, ଆଲୋ ଏଠିକି ଆମେ କୁଆଡେ ଆସିଲେ କି ଆଖୁ ରସ ପିଇବାଟି? ଆଲୋ ଏଠି କଣ ଟ୍ରାକ୍ଟର ବୁଲୁଛି? ଆଉ ସତରେ ଆଖୁ ରସ ପିଇବା ନା ଟ୍ରାକ୍ଟର ଚଲେଇବା ବା? ଇଲୋ ହେଇ ହେଇ, ଆଲୋ ଟ୍ରାକ୍ଟର କଣ ମନକୁ ମନ ବୁଲୁଛି, ଡ୍ରାଇଭର କାଇଁ? ଆରେ ଭୁଲ ଜାଗାକୁ ପଳେଇ ଆସିଲେ ବନ୍ଧୁ, ଚାଲନ୍ତୁ ପଳେଇବା। ଆ ନାଇଁ ନାଇଁ, ଏ ବନ୍ଧୁ, ଏଠି କଣ ମଉସା କଣ କରୁନ୍ତି? ଦେଖିଲେ ଦେଖିଲେ। ଓହୋ, ମଉସା କଣ ଗୋଟେ ଜଳାଜଳି ବୋଧେ, ଗୁଡ ଫୁଡ କଣ ହଉଛି ନା କଣ? ହଁ, ଟ୍ରାକ୍ଟର ବୁଲିକି ଯେହେତୁ ହଉଛି, ଆଉ ଗୁଡ ଫୁଡ ହଉନଥିବ ଆଉ କଣ? ଦେଖିବା ଚାଲନ୍ତୁ। ଆଉ ବନ୍ଧୁ, ଆମେ ଶୁଣିବାକୁ ପାଇଲୁ କି ମଉସାଙ୍କର ଏଠି ଗୁଡ଼ ପ୍ରସ୍ତୁତି ହଉଛି। ଡ୍ରାଇଭରର ପଇସା ବଞ୍ଚାଇବାକୁ ଯାଇ ମଉସାଙ୍କର ଗୋଟେ ନୂଆ ପ୍ରୟାସ। ଭଲ ହେଲା, କିଛି ଅସୁବିଧା ନାହିଁ। ଷ୍ଟେରିଂରେ ସୁତୁଲି ବାନ୍ଧିଦେଲେ, ତାର ସେ ଗୋଟିଏ ରାଉଣ୍ଡରେ ବୁଲିଲା। କେତେ ବଢିଆ କଥା କହିଲେ, ଭଲ ହେଲା, କିଛି ଅସୁବିଧା ନାହିଁ। ଏଥିରେ ଚାଷୀ କୂଳ ମଧ୍ୟ ଉପକୃତ ହେବେ, ଯୋଉମାନେ ଆଖୁ ଚାଷ କରୁଥିବେ, ଗୁଡ଼ ପ୍ରସ୍ତୁତ କରୁଥିବେ, ତାଙ୍କ ପାଇଁ କେତେ ବଢିଆ କଥା କହିଲେ ଦେଖି ବନ୍ଧୁ। ଆଉ ଭୂତ କାହିଁ ଚଲେଇବ ମ? ଆଉ ଟ୍ରାକ୍ଟର ମନକୁ ବୁଲୁଛି। ମଉସାଙ୍କର ବୁଦ୍ଧି ଦେଖୁଛ ତ ମଣି, ମାନିବାକୁ ପଡିବ।
ହେତେରିକା।
ତ ବନ୍ଧୁ, ଡେରି ନକରି ଚାଲନ୍ତୁ ଆଗକୁ ଯିବା। ଏଠି ଆଜ୍ଞା ଚଢିରେ ଶଙ୍ଖ, ବଡିରେ ଶଙ୍ଖ, ସବୁ ଶଙ୍ଖ। ଆଜ୍ଞା ଟାଟୁ ମ୍ୟାନ, ନବୀନ ବାବୁଙ୍କ ବଡ ଫ୍ୟାନ।
ଆଇଲା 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 ନବୀନ ଶଙ୍ଖ। ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଯୁଆଡ଼େ ଦେଖିଲେ ଖାଲି ନବୀନ ନବୀନ, ଖାଲି ଶଙ୍ଖ ଶଙ୍ଖ, ଖାଲି ନବୀନ ନବୀନ।
ନବୀନ ବାବୁ, ଆମେ ତମ ଫ୍ୟାନ୍।
ଆଉ ବନ୍ଧୁ, ଆପଣମାନେ ନିଜେ ଭାବନ୍ତୁ, ନବୀନ ବାବୁ ଆମର ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ, ଅବଭିୟସଲି ସ୍ୱାଭାବିକ କଥା, ଫ୍ୟାନ୍ ତ ରହିବେ ହିଁ ରହିବେ। କିନ୍ତୁ ଇଏ ଆଜ୍ଞା ଗୋଟେ ବିଚିତ୍ର ଧରଣର ଫ୍ୟାନ୍। ଓ ମାଇ ଗଡ୍, ଖାଲି ଟାଟୁ ମାଟୁ କରି ବୋପା। ବିଜୁ ବାବୁଙ୍କ ଟାଟୁ, ଶଙ୍ଖ ଟାଟୁ, ନବୀନ ବାବୁଙ୍କ ଟାଟୁ, କି ଗୀତ ବୋପାଲ ଗୀତ, ମାସୁ ମାସୁ, ହଁ ରେଡି।
ଆଇଲା ଆମର ଭିତରେ ଦେଖିଲା ନବୀନ, ଆମର ବାହାରେ ଦେଖିଲେ ନବୀନ, ନବୀନ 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 ବୋଲି ଯାଉ ଏଇ ଦିନ, ଧନ୍ୟ ନବୀନ ମୋହର ଭଗବାନ। ଜୟ ଜୟ ନବୀନ, ଜୟ ଜୟ ନବୀନ, ଜୟ ଜୟ ନବୀନ। ସାରା ଓଡ଼ିଶାରେ ଗୋଟିଏ ନାରା, ଜୟ ଜୟ ନବୀନ, ଜୟ ଜୟ ନବୀନ, ଜୟ ଜୟ ନବୀନ।
ଇଲୋ ବୋପା, କି ନିଶ, ମାଗୁର ନିଶ! ଇଏ କେବଳ ସ୍ପେଶାଲ ହେଇଛି ନବୀନ ବାବୁଙ୍କ ପାଇଁ। ବନ୍ଧୁ, ଭାବିଲେ ଦେଖି, ଯାହାର ଏଇଭଳି ଫ୍ୟାନ୍ଟିଏ ଥିବ, ତା ମନର ଯୋଉ ଉନ୍ମାଦନା, ଧେତ୍ ତେରିକା।
ହେତେରିକା।
ତ ବନ୍ଧୁ, ଆସନ୍ତୁ ଶୁଣି ନେବା ଆଜିର ହସ କଥା।
ଆଜ୍ଞା, ନୀର ଭାଇ ଆମର ଭାରି ସିନେମା ପ୍ରେମୀ। ନୂଆ ନୂଆ ସିନେମା ଆସିଲେ ମନର ଯୋଉ ଉନ୍ମାଦନା କହିଲେ ନ ସରେ। ଗୋଟେ ସିନେମା ବାହାରିଛି, ସେ ସିନେମାଟାକୁ ନୀର ଭାଇ ଆମର 6 ଥର ଦେଖିଲେଣି। 3 ଦିନ ଭିତରେ 6 ଥର ଦେଖିବାକୁ ଗଲାଣି। ସିନେମା ହଲ୍ କ୍ୟାମ୍ପସ ଭିତରେ ଜଣେ ମଉସା ବାଦାମ ବିକନ୍ତି। ସେ ମଉସା ଆଉ ନୀର ଭାଇଙ୍କର ଭାରି ବଢିଆ ସମ୍ପର୍କ। ସେ ମଉସା ନୀର ଭାଇକି 3 ଦିନ ହେଲାଣି ମାର୍କ କଲାଣି। ଗୋଟେ ଥର କଣ ହେଇଛି ନା, ଡାକିଲେ ଆଉ, ନୀର ଭାଇ ଟିକେ ଶୁଣିଲ। ଆଉ ମଉସା, କଣ ହେଲା କି? ଆଉ ତମେ କଣ 3 ଦିନ ଭିତରେ 6-7 ଥର ଆଇଲଣି ସିନେମା ଦେଖିବାକୁ, କଣ ହେଇଛି କି? ନା ମଉସା, କଥା କଣ କି, ସେ ସିନେମା ଭିତରେ ଗୋଟେ ସିନ୍ ଅଛି, ଝରଣା ଝରୁଛି, ହିରୋଇନଟି ସେଇ ଟାଇମରେ ଗାଧଉଛି ଝରଣା ପାଖରେ। ଗାଧେଇବା ଟାଇମରେ ଆସ୍ତେ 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 ଗୋଟିଏ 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 ତାର ବସ୍ତ୍ର ବାହାର କରୁଛି। ଠିକ ଅନ୍ତର୍ବସ୍ତ୍ର ବାହାର କଲା ବେଳକୁ ଟ୍ରେନଟା କୋଉଠି ଅଛି କେଜାଣି, ସାଇକିନା ସେଇପଟେ ଚାଲି ଯାଉଛି। ଆଉ ମୁଁ ଭାବିଲି, ସବୁବେଳେ କଣ ଟ୍ରେନ ଠିକ ଟାଇମରେ ଆସିବ? ଆଉ ଦିନେ ନା ଦିନେ ଲେଟରେ ଆସିବ କି ନାହିଁ?
ହେତେରିକା।
ତ ବନ୍ଧୁ, ପ୍ରେମ ଅମର, ପ୍ରେମ ଶାଶ୍ୱତ। ପ୍ରେମ ନା ଦେଖେ ବୟସ, ନା ଦେଖେ ଧନ। ପ୍ରେମ କୋଉ ରୂପରେ କେତେବେଳେ ଆସେ କେହି ଜାଣିପାରନ୍ତି ନାହିଁ। ଏଥିମଧ୍ୟରେ ଆମ ପାଖରେ ଗୋଟେ ଭିଡିଓ ଆସି ପହଞ୍ଚନ୍ତି, ଜେଜେମା ଜେଜେବାପାଙ୍କର ପ୍ରେମ କାହାଣୀ, ଅତୁଟ ପ୍ରେମ କାହାଣୀ। ଓ ମାଇ ଗଡ, ଦେଖିଲେ ଆପଣମାନେ ବି ଖୁସି ହେଇଯିବେ। ତ ବନ୍ଧୁ, ଡେରି କାହିଁକି, ଦେଖନ୍ତୁ।
ଏ ହୃଦୟର ମିଳନ ଯେମିତି ଫୁଲ ଚନ୍ଦନ।
ଏଇ ଏଇ ଜେଜେ କଣ କହିଲେଣି, ଚାଲନ୍ତୁ ଶୁଣିବା।
ସିଏ କହିଲେ ଆମେ କାଲି ଛାଡିଦବୁ।
କାହିଁକି ମତେ କିଛି ଶୁଣା ନାହିଁ। ତମେ କେମିତି ଛାଡିକିରି ଆସିଲ?
ଜେଜେ ଶୁଣ।
କେମିତି ତମେ ଛାଡିକିରି ଆସିଲ?
କାଲି ନେଇ ଆସିବୁ ତାକୁ ଆମେ।
ଆଜି ରାତିରେ କିଏ ମୋ ପାଖରେ ରହିବ କହ?
ଆଉ କହିଲୁ ଦେଖି ନାତି ଟୋକା, ତୁ କେମିତି ଛାଡିକି ଆଇଲୁ ଜେଜେମାଙ୍କୁ? ଜେଜେ ଏଇନା କେମିତି ରହିବ କହିଲୁ?
ରାତିରେ କେମିତି ରହିବି? ମୋର କିଏ ସେବା କରିବ?
ଆଲୋ ଆଲୋ, ଏଇଠି କହିଲେଣି ପରା, ରାତିରେ କିଏ ଶୋଇବ ପାଖରେ, କିଏ ସେବା କରିବ? ଆ ଏ ନାଇଁ ନା, ଇଏ କାମ ନୁହଁ। ଇଲୋ ହେଇ, ଦେଖିଲ ଦେଖିଲ, ଜେଜେବାପା କହୁଛନ୍ତି ଜେଜେମା କୁଆଡେ ରଖିଦେଇକି ଯାଇଥିଲେ ବିସ୍କୁଟ, ଆଇଲେ ସାଙ୍ଗ ହେଇକି ଖାଇବେ।
ଏଇ ବିସ୍କୁଟ ରଖିଦେଇ ଯାଇଥିଲା ଖାଇବାକୁ, ମୁଁ ଏପର୍ଯ୍ୟନ୍ତ ଖାଇନି।
ବୁଝିପାରୁଛନ୍ତି ଟି କୋଉ ଭଳିଆ ପ୍ରେମ? ଏଇ ନାତି ଟୋକାଟା ଭାରି ହଇରାଣ କରୁଛି, ଯାହା କୁହ। ଆଲୋ ଆଲୋ, ହେଇଠି ଜେଜେମାକୁ କୋଉଠି ଲୁଚେଇକି ରଖିଥିଲେ, ବାହାର କଲି।
ଏ ଆଖିର ଲୁହ ଦେଖି ସେ ଆଖିରୁ ଝରେ ଲହୁ।
ଆଉ ବୁଝିଲୁଟି ନାତି ଟୋକା, ଜେଜେମା ଜେଜେବାପାଙ୍କ ଭିତରେ କୋଉ ଭଳିଆ ପ୍ରେମ? ବୁଝିପାରୁଥିବ ତ ଆଉ ଆପଣମାନେ ବି ବୁଝିପାରୁଥିବେ ଆଜ୍ଞା। ପ୍ରେମ ପରା ଅମର, କେବେ ମରେନି, ନା ବୟସ ଦେଖେ ନା ପଇସା ଦେଖେ, ପ୍ରେମ ସବୁବେଳେ ଅତୁଟ। ବୁଝିଲେ କି? ତ ଡେରି ନକରି ପୁଣି ଚାଲନ୍ତୁ ଯିବା ଆଗକୁ। ହେଇବା ଆ ବନ୍ଧୁ, ଇଏ କଣ? ବିନା ହ୍ୟାଣ୍ଡେଲରେ ଚାଲିଛି ସାଇକେଲ। ଓ ମାଇ ଗଡ, ଟ୍ୟାଲେଣ୍ଟେଡ ପିଲା। ଓ କଣ କହୁଛ ବନ୍ଧୁ, ଯାହା କୁହ ମାନିବାକୁ ପଡିବ। ମୁଣ୍ଡରେ ଗୋଛା, ବିନା ହ୍ୟାଣ୍ଡେଲରେ ଚାଲିଛି ସାଇକେଲ। ଯାହା କୁହନ୍ତୁ ଆଜ୍ଞା, ମାନିବାକୁ ପଡିବ। ବିନା ହ୍ୟାଣ୍ଡେଲ ଧରାରେ ଟୋକା ଆମର ଯାଉଛି ପୁରା 180 ସ୍ପିଡରେ। ଓ କି ଟ୍ୟାଲେଣ୍ଟ!
ହେତେରିକା।
ତ ବନ୍ଧୁ, ଆଜିର ପ୍ରଶ୍ନ ବନ୍ଧୁ, ଏମିତି ଗୋଟିଏ ଫଳର ନାଁ କୁହନ୍ତୁ, କଞ୍ଚା ହେଲେ ତାର ଗୋଟିଏ ନାଁ, ପାଚିଲା ପରେ ଆଉ ଗୋଟିଏ ନାଁ। ବନ୍ଧୁ, ପ୍ରଶ୍ନଟି ଆଉଥରେ କହି ରଖୁଛି, ଏମିତି ଗୋଟିଏ ଫଳର ନାଁ କୁହନ୍ତୁ, କଞ୍ଚା ହେଲେ ତାର ଗୋଟିଏ ନାଁ, ପାଚିଲା ପରେ ଆଉ ଗୋଟିଏ ନାଁ। ମୁଁ ଜାଣିଛି ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଉତ୍ତର ଜାଣିଥିବେ। ଉତ୍ତର ଦେବାକୁ ଜମାରୁ ଭୁଲିବେ ନାହିଁ। ଉତ୍ତର ସହ ଠିକଣା ଲେଖି ହ୍ୱାଟ୍ସଆପ୍ ମାଧ୍ୟମରେ ଆମକୁ ପଠେଇବେ। ଆମର ହ୍ୱାଟ୍ସଆପ୍ ନମ୍ବର ହେଉଛି 7377110022। ନମ୍ବରଟି ଆଉଥରେ କହି ରଖୁଛି, 7377110022। ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ମତାମତ ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲା ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ସେଥି ପର୍ଯ୍ୟନ୍ତ ରହୁଛି, ପୁଣି ଦେଖା ହବ ନେକ୍ସଟ ଏପିସୋଡରେ, ଏକ ଦମଦାର ଏପିସୋଡରେ। ରହିଲି, ନମସ୍କାର।
ଲାଞ୍ଚ, ମିଛ, ଚୋରି, ତସ୍କରୀ, ଦାଦାଗିରି ହୁଏ ଯେଉଁଠି, ପ୍ରତିଦିନ ଟିଭି କ୍ୟାମେରା ଆମ ପହଞ୍ଚି ଯିବ ସେଇଠି। ବାଗେଇ ଯାଅ ଅଡ଼ିଆ ଯେତେ, ବଦଳାଅ ତୁମ ତରିକା।